ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଗୋଟିଏ କଥା ସମସ୍ତଙ୍କ ମୁହଁରୁ ଶୁଣିବାକୁ ପାଉଥିବେ ଯେ ସରକାର ଯେଉଁ ସୁଭଦ୍ରା ଯୋଜନାରେ 2000 ମହିଳାଙ୍କର ଫର୍ମଟିକୁ ରିଜେକ୍ଟ କରିଦେଇଛନ୍ତି, ତ ସରକାର କ'ଣ ପାଇଁ କରିଦେଇଛନ୍ତି ନା, ଆପଣମାନେ ମଧ୍ୟ ଜାଣିଥିବେ ଯେ ସରକାର ଏଠାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେଇ 2000 ମହିଳାମାନଙ୍କର ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟି ଆକ୍ଟିଭ ନଥିଲା, ସେଥିପାଇଁ ସରକାର ସେଇ ମହିଳାମାନଙ୍କର ସୁଭଦ୍ରା ଫର୍ମଟିକୁ ରିଜେକ୍ଟ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ କହିବି ଯେ ସରକାରଙ୍କର କୌଣସି ଯୋଜନାରୁ ଆପଣମାନେ ଲାଭ ନେବା ପାଇଁ ଚାହୁଁଥିଲେ କ'ଣ ଆପଣଙ୍କ ପାଖରେ ନିହାତି ଭାବରେ ଡିବିଟି ଆକାଉଣ୍ଟଟିଏ ଥିବା ଦରକାର କି ନାହିଁ, ତା ବିଷୟରେ ଆପଣମାନଙ୍କୁ ମୁଁ କହିବି। ଏବଂ ତା ସହିତ ଯଦି ଆପଣମାନଙ୍କ ପାଖରେ ସେ ଆକାଉଣ୍ଟଟି ନାହିଁ, ଆପଣମାନେ କେମିତି ସେ ଆକାଉଣ୍ଟଟିକୁ ବନେଇ ପାରିବେ, ତାହା ବି ମଧ୍ୟ ଆପଣମାନଙ୍କୁ କହିବି। ଏବଂ ଯଦି ଆପଣମାନଙ୍କ ପାଖରେ କୌଣସି ବି ବହୁତ ବର୍ଷର ପୁରୁଣା ବ୍ୟାଙ୍କ ଆକାଉଣ୍ଟ ଅଛି, କିନ୍ତୁ ସେଥିରେ ଆପଣ ଆପଣଙ୍କର ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରିକି ରଖିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସେଇ ଆକାଉଣ୍ଟଟିକୁ ୟୁଜ୍ କରୁନାହାନ୍ତି, କିନ୍ତୁ ସେଇ ଆକାଉଣ୍ଟଟି ବର୍ତ୍ତମାନ ସରକାରଙ୍କ ପାଖରେ ଶୋ କରାଉଛି, ଯଦି ସରକାର ଆପଣଙ୍କୁ ସେଇ ଆକାଉଣ୍ଟରେ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଆକାଉଣ୍ଟଟି ଆପଣଙ୍କର ବ୍ଲକ୍ ହୋଇଯାଇଛି କିମ୍ବା ବନ୍ଦ ହୋଇଯାଇଛି, ଯେଉଁଥିପାଇଁ କି ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେଇପାରୁନାହାନ୍ତି, ତ ସେହି ଜାଗାରେ ସରକାର କ'ଣ କରୁଛନ୍ତି ନା, ଆପଣ ଯେକୌଣସି ଯୋଜନାରେ ବି ଆବେଦନ କରୁଛନ୍ତି, ତ ଆପଣଙ୍କର ଫର୍ମଟିକୁ ସେଠାରେ ସରକାର ରିଜେକ୍ଟ କରିଦେଉଛନ୍ତି। ତ ସେଇଭଳି କ୍ଷେତ୍ରରେ ଆପଣମାନେ କେମିତି ଆପଣଙ୍କ ପୁରୁଣା ଆକାଉଣ୍ଟରେ ଯେଉଁ ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ରହିଛି, ସେ ଡିବିଟି କନେକ୍ସନଟିକୁ ଆପଣମାନେ କେମିତି ବନ୍ଦ କରିପାରିବେ ଏବଂ ତା ସହିତ ଆପଣମାନେ କେମିତି ଆପଣମାନଙ୍କ ପାଖରେ ଯେକୌଣସି ବି ନୂଆ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ କେମିତି ଆପଣମାନେ ଡିବିଟି ଆକାଉଣ୍ଟକୁ ଲିଙ୍କ କରାଇପାରିବେ, ତାହା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ମନରେ ଡିବିଟିକୁ ନେଇକି ଯାହା ବି ସବୁ ପ୍ରଶ୍ନ ଅଛି, ସେଇ ସବୁ ପ୍ରଶ୍ନର ଉତ୍ତର ଆପଣମାନେ କେବଳ ଏଇ ଗୋଟିଏ ଭିଡ଼ିଓରୁ ହିଁ ପାଇଯିବେ। ଏଥିପାଇଁ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓ ଆଉ ଦେଖିବା ପାଇଁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିନେବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ ପ୍ରଥମତଃ କହି ରଖୁଛି କି ଆପଣ ଯଦି କୌଣସି ବି ସରକାରଙ୍କ ଯୋଜନାରୁ ଲାଭ ଉଠାଇବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ପାଖରେ ଗୋଟିଏ ଡିବିଟି ଆକାଉଣ୍ଟ ଥିବା ଦରକାର। କାହିଁକି ନା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଆମ ରାଜ୍ୟ ସରକାରଙ୍କ ପାଖରୁ ନେଇକି ଆମ ଭାରତ ସରକାରଙ୍କ ପର୍ଯ୍ୟନ୍ତ ଯେକୌଣସି ବି ଯୋଜନାରୁ ଆପଣମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଗୋଟିଏ ଡିବିଟି ଆକାଉଣ୍ଟ ନିହାତି ଭାବରେ ଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ଡିବିଟି ଆକାଉଣ୍ଟଟିଏ ନାହିଁ, ତାହେଲେ ଆପଣମାନେ ସରକାରଙ୍କର କୌଣସି ବି ଯୋଜନାରୁ ଗୋଟିଏ ଟଙ୍କା ମଧ୍ୟ ଆପଣମାନେ ଲାଭ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନଙ୍କ ପାଖରେ ନିହାତି ଭାବରେ ଗୋଟିଏ ଡିବିଟି ଆକାଉଣ୍ଟ ରହିବା ଦରକାର। କାହିଁକି ନା ଦର୍ଶକ ବନ୍ଧୁ, ସରକାର ଏବେ ଯେକୌଣସି ଯୋଜନାର ଟଙ୍କା ଆପଣଙ୍କୁ ପ୍ରଦାନ କରୁଛନ୍ତି, ତ ସେଇ ଟଙ୍କାଟିକୁ ସରକାର ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଉଛନ୍ତି, ମାନେ ସରକାର ସେଇ ଟଙ୍କାଟିକୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଡିବିଟି ଆକାଉଣ୍ଟଟି ନିହାତି ଭାବରେ ଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ଡିବିଟି ଆକାଉଣ୍ଟଟି ନାହିଁ, ତ ଆପଣମାନେ ସେଇ ଡିବିଟି ଆକାଉଣ୍ଟଟିକୁ କେମିତି ବନେଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ଦର୍ଶକ ବନ୍ଧୁ, ମୁଁ ଏହା ପୂର୍ବରୁ ତାରି ଉପରେ ଗୋଟିଏ ଭିଡ଼ିଓ ବନେଇକି ପୋଷ୍ଟ କରିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲ ଉପରକୁ ଯାଇକି ସେଇ ଭିଡ଼ିଓଟିକୁ ଦେଖିପାରିବେ। ନହେଲେ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟିକୁ ଏଇ ଭିଡ଼ିଓର ଶେଷରେ ସ୍କ୍ରିନରେ ଲଗେଇ ଦେଇଛି। ଆପଣମାନେ ମଧ୍ୟ ଏଇ ଭିଡ଼ିଓଟି ସରିବା ଉପରେ ଆପଣମାନେ ଶେଷରେ ସ୍କ୍ରିନ୍ ଉପରେ ଦେଖିପାରିବେ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଯିବ। ତେଣୁ ଆପଣମାନେ ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ ଏବଂ ତାପରେ ଆପଣମାନେ ଜାଣିନେବେ ଯେ ଆପଣମାନେ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରାଇବେ, ତାହା ପୁଣି ଆପଣଙ୍କ ଘରେ ବସିକି ଆପଣମାନେ 2 ମିନିଟରେ ନିଜ ମୋବାଇଲରେ ତାକୁ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ କୌଣସି ବି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରିବା ପାଇଁ ଚାହୁଁଥାନ୍ତି, ତ ସେଇ କାମଟିକୁ ଆପଣମାନେ କେମିତି କରିପାରିବେ, ତା ଉପରେ ମୁଁ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇକି ଏହି ଚ୍ୟାନେଲରେ ପୋଷ୍ଟ କରିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟିକୁ ଏଇ ଭିଡ଼ିଓର ଶେଷରେ ସ୍କ୍ରିନ୍ ଉପରେ ଲଗେଇ ଦେଇଛି। ଆପଣମାନେ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ତାପରେ ଆପଣମାନେ ଜାଣିନେବେ ଯେ ଡିବିଟି ଆକାଉଣ୍ଟଟିକୁ କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ କେମିତି ଲିଙ୍କ କରାଯାଏ। ଏବଂ ଯଦି ବି ଆପଣମାନଙ୍କ ପାଖରେ କୌଣସି ବି ପୁରୁଣା ଆକାଉଣ୍ଟ ଅଛି, ମାନେ ଆପଣମାନଙ୍କ ପାଖରେ ବହୁତ ବର୍ଷର ପୁରୁଣା ଆକାଉଣ୍ଟ ଅଛି, କିନ୍ତୁ ସେଥିରେ ଆପଣମାନେ ଡିବିଟି ଆକାଉଣ୍ଟଟିକୁ ଆକ୍ଟିଭ କରେଇକି ରଖେଇଥିଲେ, କିନ୍ତୁ ସେଇ ଆକାଉଣ୍ଟରେ ଆପଣମାନେ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରିକି ରଖିଥିଲେ, କିନ୍ତୁ ବର୍ତ୍ତମାନ ସେଇ ଆକାଉଣ୍ଟଟି ଆପଣଙ୍କର ବ୍ଲକ୍ ହୋଇଯାଇଛି ବା ବନ୍ଦ ହୋଇଯାଇଛି, ତ ସେଇ ସବୁ କ୍ଷେତ୍ରରେ ଆପଣମାନେ କେମିତି ଆପଣଙ୍କର ସେଇ ପୁରୁଣା ଆକାଉଣ୍ଟରୁ ଡିବିଟି ଆକାଉଣ୍ଟଟିକୁ ସେଠାରେ ଡିଲିଟ୍ କରିପାରିବେ, ତାହା ବିଷୟରେ ମଧ୍ୟ ମୁଁ ସେଇ ଭିଡ଼ିଓରେ କହିଛି। ଆପଣମାନେ ସମ୍ପୂର୍ଣ୍ଣ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ବୁଝିଯିବେ ଯେ ଏହିସବୁ କାମ ଗୁଡ଼ିକ ଆପଣମାନେ କେମିତି ନିଜ ଘରେ ବସିକି ନିଜ ମୋବାଇଲରେ ହିଁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହା ପୂର୍ବରୁ ସରକାରଙ୍କର କୌଣସି ବି ଯୋଜନାରେ ଆବେଦନ କରିଥିଲେ, କିନ୍ତୁ ଆପଣମାନଙ୍କ ଆକାଉଣ୍ଟରେ ଏଇ ଡିବିଟି ପ୍ରୋବ୍ଲେମ୍ ଥିବା ଯୋଗୁଁ ସରକାର ଯଦି ଆପଣମାନଙ୍କ ନାଁଟିକୁ କାଟି ଦେଇଛନ୍ତି, ତ ଆପଣମାନେ ବର୍ତ୍ତମାନ ଭାବନ୍ତୁ ନାହିଁ ଯେ ସରକାରଙ୍କର ସେଇ ଯୋଜନାରେ ଆପଣମାନେ ପୁନର୍ବାର ଆବେଦନ କରିପାରିବେ ନାହିଁ ବୋଲି। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସେଇ ଡିବିଟି ପ୍ରୋବ୍ଲେମ୍ ପାଇଁ ସରକାର ଆପଣଙ୍କର ନାଁଟିକୁ କାଟି ଦେଇଥିଲେ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଆପଣଙ୍କର ସେଇ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଡିବିଟି ଆକାଉଣ୍ଟଟି କ'ଣ ଅଟେ ଏବଂ ଏହି ଆକାଉଣ୍ଟଟିକୁ ଆମେମାନେ କେମିତି ବନେଇବୁ ଏବଂ ଏହି ଆକାଉଣ୍ଟଟିକୁ ବନେଇବା ପାଇଁ ଆମକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ କି ନାହିଁ, ତ ସେସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ, ଆଉ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।